ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଷଡ଼ଯନ୍ତ୍ରରେ ସହଯୋଗୀ ୟାକୁବ ସାମିଲ। କଟକ ଡିସିପିଙ୍କ ସୂଚନା। ରିମାଣ୍ଡରେ ନେଇ ହେବ ଅଧିକ ପଚରାଉଚରା। ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। କ୍ୟାବିନ୍ ପାଇଁ ଆବେଦନ କରିଥିଲା ହାଇଦର। ଘଟଣାକୁ ନେଇ ବରିଷ୍ଠ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇଲେ ବିଜେପି ନେତା ବିଜୟ ମହାପାତ୍ର। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। 500 ସେଣ୍ଟରରେ ଚାଲିଛି ଟିକାକରଣ। ରାଜ୍ୟରେ 61,000 କୋଭାକ୍ସିନ୍, 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଉପଲବ୍ଧ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆଜି ଆସିବ 2 ଲକ୍ଷ କୋଭିସିଲ୍ଡ ଟିକା। ପିପିଲିରେ ଜମୁଛି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ସରିବ ପ୍ରଚାର। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଲେ ବିଜେପି ରାଜ୍ୟ ସଭାପତି। ଚିନ୍ତା ବଢ଼ାଉଛି କରୋନା। ପୁରୀ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ ପଜିଟିଭ୍ ନେଇ ଶ୍ରୀମନ୍ଦିର ପ୍ରଶାସନ ଦେଲା ସୂଚନା। ରାଜ୍ୟରେ ଦିନକରେ 1784 ନୂଆ ମାମଲା। ନୂଆପଡ଼ାରୁ ସର୍ବାଧିକ 303 ନୂଆ ଆକ୍ରାନ୍ତ। କରୋନା ପାଇଁ ଗଞ୍ଜାମରେ ଜାରି ହେଲା ନୂଆ କଟକଣା। ଆସନ୍ତାକାଲିଠାରୁ ମନ୍ଦିର, ପାର୍କ, ଧାର୍ମିକ ସ୍ଥଳ, ବେଳାଭୂମି, ଖେଳପଡ଼ିଆ 7 ଦିନ ପାଇଁ ବନ୍ଦ। ମନ୍ଦିରରେ ପୂଜକଙ୍କୁ କେବଳ ପ୍ରବେଶ ପାଇଁ ଅନୁମତି। ପ୍ରଜାତନ୍ତ୍ର ବିଶ୍ୱ ମିଳନ ଉତ୍ସବରେ ଭର୍ତ୍ତୃହରିଙ୍କ ସମ୍ପର୍କରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ କହିଲେ, ସାଂସଦକୁ ଦଳ ଗୁରୁତ୍ୱ ନ ଦେବା କରୁଛି ଆଶ୍ଚର୍ଯ୍ୟ। ପ୍ରଣବ ପ୍ରକାଶ ବି ଦେଲେ କଡ଼ା ଜବାବ। ପଶ୍ଚିମବଙ୍ଗରେ ପ୍ରଚାର କରିପାରିବେନି ମମତା। ନିର୍ବାଚନ କମିଶନ 24 ଘଣ୍ଟିଆ କଟକଣା ଲଗାଇବା ପରେ ଆଜି ଧାରଣାରେ ବସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋମବାର ରାତି 8ଟାରୁ ଆଜି ରାତି 8ଟା ଯାଏଁ ମମତାଙ୍କୁ ପ୍ରଚାର ମନା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ରହିଛି ଷଡ଼ଯନ୍ତ୍ର। ଏଥିରେ ସାମିଲ ଅଛି ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ହାଇଦରର ସହଯୋଗୀ ୟାକୁବ ଓରଫ ସଲ୍ଲୁକୁ ଗିରଫ କରାଯାଇଛି ଏବଂ ହାଇଦର ଫେରାର ପଛରେ ହୋଇଥିବା ଷଡ଼ଯନ୍ତ୍ରରେ ସଲ୍ଲୁ ସାମିଲ ଥିବା ନିଜେ ସ୍ୱୀକାର କରିଛି। ତେବେ ୟାକୁବକୁ ରିମାଣ୍ଡରେ ନେଲା ପରେ ଅଧିକ ପଚରାଉଚରା କରାଯିବ ବୋଲି କହିଛନ୍ତି ଡିସିପି। ତେବେ ସଠିକ୍ ଦିଗରେ ତଦନ୍ତ ଚାଲିଥିବା ବେଳେ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ଶେଖ ୟାକୁବ ଆଲିଆସ୍ ସଲ୍ଲୁ, जो कि ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। और ତାର ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା, ସେ କାଲି ସରେଣ୍ଡର କରିଛି। और ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି। और ତାକୁ ଆମେ ବେଶୀ ପଚରାଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଆମେ କୋର୍ଟକୁ ପ୍ରେୟର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଏ, ପୋଲିସ ରିମାଣ୍ଡକୁ। ରିମାଣ୍ଡକୁ ଆଣିକି ତାକୁ ଆଉ ପଚରାଉଚରା କରିବୁ। ଆମର ଇନଭେଷ୍ଟିଗେସନ୍ ଚାଲୁଛି और ଠିକ୍ ଡାଇରେକ୍ସନରେ ଯାଉଛି। और ଆମର ବହୁତ ମାସିଭ ସର୍ଚ୍ଚ ଅପରେସନ୍ କଣ୍ଡକ୍ଟ କରାଯାଉଛି। ସବୁ ଏଜେନ୍ସିଜ୍ और ଡିଫରେଣ୍ଟ ଟିମ୍ସ ଭଲ କୋଅର୍ଡିନେସନ୍ କରୁଛନ୍ତି। ସବୁ ପ୍ରକାର ଆମେ ଇନଫର୍ମେସନ୍ ଗ୍ୟାଦରିଂ କରୁଛୁ। ଆମକୁ ପୁରା ବିଶ୍ୱାସ ଅଛି, ବହୁତ ଜଲ୍ଦି ମିଳିଯିବ।
ଏସ୍ସିବିରେ ଚିକିତ୍ସିତ ହେବା ପାଇଁ ଗ୍ୟାଙ୍ଗଷ୍ଟର ହାଇଦର କ୍ୟାବିନ୍ ପାଇଁ ଆବେଦନ କରିଥିଲା। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ତେବେ କ୍ୟାବିନ୍ ଖାଲି ଥିବାରୁ ଏସ୍ସିବି ମୁଖ୍ୟ ତାକୁ କ୍ୟାବିନ୍ ପାଇଁ ଅନୁମତି ଦେଇଥିଲେ। ହାଇଦର ଏକାଧିକ ରୋଗରେ ପୀଡ଼ିତ ଥିବାବେଳେ ତାର ସାଧାରଣ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ହୋଇଛି, ହେଲେ ଅସ୍ତ୍ରୋପଚାର ହୋଇନଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସିସିଟିଭି ସମ୍ପର୍କରେ ପୋଲିସକୁ ତଥ୍ୟ ଦିଆଯାଇଥିବା ସେ କହିଛନ୍ତି।
ବର୍ତ୍ତମାନ ତାଙ୍କର ଯେହେତୁ କି କୋମର୍ବିଡ୍ କଣ୍ଡିସନ୍ ଥିଲା, ତ ସେଗୁଡ଼ାକ ବର୍ତ୍ତମାନ ଅବିକା on the process of investigation ଥିଲା। ପ୍ଲସ୍ ତାଙ୍କର ଯେଉଁ ଚିକିତ୍ସା ଯେଉଁ ଡିପାର୍ଟମେଣ୍ଟରେ ସେ ତାଙ୍କୁ ରିଫର୍ କରାଯାଉଥିଲା, ସେସବୁ ଡିପାର୍ଟମେଣ୍ଟ ଯାହା ତାଙ୍କର ଇନଭେଷ୍ଟିଗେସନ୍ କହିଥିଲେ ସବୁଗୁଡ଼ାକ ଅନ୍ the process ଥିଲା। ଏବଂ ତାପରେ ବର୍ତ୍ତମାନ ସେ କଣ୍ଟ୍ରୋଲ ହେଇସାରିଲା ପରେ ବ୍ଲଡ଼ ପ୍ରେସର, ତାଙ୍କର ଡାଇବେଟିସ୍, ବର୍ତ୍ତମାନ ଏସବୁ କଣ୍ଟ୍ରୋଲ ହେଇସାରିଲା ପରେ ତାଙ୍କର ନେକ୍ସଟ ଥିଲା ସର୍ଜରୀ ହେବା ପାଇଁ।
ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଭଳି ଭାବେ ହାଇଦର ଫେରାର ପଛରେ ଯାହା କୁହାଯାଉଥିଲା, ପ୍ରକୃତରେ କାହାର ଷଡ଼ଯନ୍ତ୍ର ରହିଛି, କିଏ ଚାଲ କରିଥିଲା, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ତାର ସହଯୋଗୀ ଯିଏ ରହିଥିଲା ୟାକୁବ, ସେ ମଧ୍ୟ ସ୍ୱୀକାର କରୁଛି ଯେ ତାର ହିଁ ହାତ ରହିଛି ଏହା ପଛରେ ଏବଂ ପୋଲିସ ବର୍ତ୍ତମାନ ସମୟରେ ତାକୁ ଗିରଫ ମଧ୍ୟ କରିଛି।
ଦେଖନ୍ତୁ ଲିପି, ଗୋଟେ ବଡ କଥା ହଉଛି ଯେ ଅପରେସନ ହାଇଦର ଘଟଣାରେ ବର୍ତ୍ତମାନ ପୋଲିସ ପ୍ରଥମ ଗିରଫଦାରୀ କରିଛି ଏବଂ ସେ ଗିରଫ ବ୍ୟକ୍ତି ଜଣକ ହଉଛନ୍ତି ୟାକୁବ, ଯିଏକି ହାଇଦର ସହଯୋଗୀ ଏବଂ ମେଡିକାଲରେ ଥିବାବେଳେ ସେ ହାଇଦରକୁ ଖାଇବା ଯୋଗାଉଥିଲେ, ବିରିୟାନୀ ଖାଇବା ଯୋଗାଉଥିଲେ।
ତେବେ ଗତକାଲି ପୋଲିସ ପାଖରେ ସେ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଥିଲା ଏବଂ ହାଇଦର ଫେରାର ହେବା ଘଟଣାରେ ତାର ସମ୍ପୃକ୍ତି ଥିବା ନେଇ ପୋଲିସକୁ କିଛି ପ୍ରମାଣ ମିଳିଛି ଏବଂ ଏ ନେଇ ପୋଲିସ ଆହୁରି ଅଧିକ ତଥ୍ୟ ହାସଲ କରିବାକୁ ଚାହୁଁଛି। ତେଣୁ ୟାକୁବକୁ ଗିରଫ ବୋଲି ଦର୍ଶାଇ ପୋଲିସ ତାଙ୍କୁ କୋର୍ଟରେ ହାଜର କରି ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡ ସମୟରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିବ। ଏବଂ ଏହି ସମୟରେ ହାଇଦର କେଉଁଠାକୁ ଯାଇଛନ୍ତି ଏବଂ ହାଇଦରଙ୍କ ସହିତ କେଉଁମାନେ ସେଇଦିନ କଥାବାର୍ତ୍ତା କରିଥିଲେ କିମ୍ବା କଣ କଥାବାର୍ତ୍ତା କରିଥିଲେ, ଏ ସମ୍ପର୍କରେ ଯଦି କିଛି ୟାକୁବ ଜାଣିଥାଏ, ତେବେ ପୋଲିସକୁ ଗୋଟେ ବଡ ସାହାଯ୍ୟ ହବ ହାଇଦରକୁ ଖୋଜି ପାଇବାରେ। ଏସବୁ ବାଦ ଆଉ ଗୋଟେ କଥା ଆମେ ଦେଖିବା କି କଟକ ଏସସିବି ମେଡିକାଲରେ ହାଇଦର ରହିବା ନେଇ ଗୋଟେ ସନ୍ଦେହ ଉଠୁଥିଲା ଯେ ତାକୁ କେଉଁମାନେ ସହଯୋଗ କରୁଛନ୍ତି। ତେବେ ଏସସିବି ମେଡିକାଲ ପକ୍ଷରୁ ଆଜି ଯେ ଜରୁରୀକାଳୀନ ଅଧିକାରୀ ସେ ସ୍ପଷ୍ଟ କଲେ କି ହାଇଦର ଜଣେ ସାଧାରଣ ରୋଗୀ ହିସାବରେ କେବିନ ପାଇଁ ଆବେଦନ କରିଥିଲା ଏବଂ ଯେହେତୁ କେବିନ ଖାଲି ଥିଲା, ତେଣୁ ଏସସିବି ମେଡିକାଲ ଯେ ଅଧୀକ୍ଷକ ସେ କେବିନ ପାଇଁ ତାକୁ ଆପ୍ରୁଭ ଦେଇଥିଲେ। ଅର୍ଥାତ୍ ଗୋଟେ ସ୍ୱାଭାବିକ ଢଙ୍ଗରେ ସେ ଆସିଥିଲା ଜଣେ ରୋଗୀ ହିସାବରେ, କେବିନ ପାଇଁ ଆପ୍ଲାଏ କଲା ଏବଂ କେବିନ ତାକୁ ମିଳିଲା। ଏଠି ପ୍ରଶ୍ନ ଉଠୁଛି ଯେ ତାକୁ କେବିନ ମିଳିଲା, ତେବେ କେବିନରେ ତାକୁ କଣ ଚିକିତ୍ସା କରାଯାଉଥିଲା? ତାର କୌଣସି ବଡ ଧରଣର ଚିକିତ୍ସା ହୋଇନଥିଲା। ଯଦିଓ ଏକାଧିକ ରୋଗରେ ପୀଡ଼ିତ ଥିଲା, ଥରେ ଦୁଇଥର ବ୍ଲଡ ଟେଷ୍ଟ କରାଯାଇଛି, ହେଲେ କୌଣସି ବଡ ଅସ୍ତ୍ରୋପଚାର ହୋଇନଥିଲା। ହେଲେ ଆଗକୁ ଅସ୍ତ୍ରୋପଚାର ହବାର ଥିଲା। ତେବେ ମେଡିକାଲରୁ ଯେତେବେଳେ ସେ ଫେରାର ହୋଇଗଲା, ସେ ସମ୍ପର୍କରେ କାହା ପାଖରେ ଖବର ନଥିଲା। କିନ୍ତୁ ସିସିଟିଭିରେ ଏ ସମ୍ପର୍କିତ ଖବର ରେକର୍ଡ ହେଇଛି କି ନାହିଁ, ଏ ସମ୍ପର୍କରେ ସେ କହିବାକୁ ନାରାଜ। କାହିଁକିନା ବର୍ତ୍ତମାନ ଯେହେତୁ ହାଇଦର ଫେରାର ହୋଇସାରିଛି ଏବଂ ସେ ଜଣେ ବଡ ଗ୍ୟାଙ୍ଗଷ୍ଟର, ତେଣୁ ପୋଲିସ ସିସିଟିଭି ସମ୍ପର୍କରେ ଯାହା ପଚାରିବ, ଏସସିବି ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ସେ ସମ୍ପର୍କରେ ଜଣାଇବେ। ହେଲେ ସିସିଟିଭି ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ଡାକ୍ତର, ନର୍ସ ଏବଂ ଅନ୍ୟମାନେ ସେଟା ଚିକିତ୍ସା କରୁଥିଲେ, ତେବେ ଯେତେବେଳେ ଯୋଉଦିନ ହାଇଦର ସେଟା ଫେରାର ହୋଇଗଲା, ସେ ସମୟରେ କେମିତି କାହାର ବି ନଜର ପଡିଲାନି? ଏବଂ ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯେହେତୁ ୟାକୁବ ଧରା ପଡିସାରିଛି, ତେଣୁ ୟାକୁବ ପାଖରୁ ଏମିତି କିଛି ତଥ୍ୟ ମିଳିବ ଯାହାଦ୍ୱାରା ହାଇଦର କେଉଁଠାକୁ ଯାଇଥାଇପାରେ କିମ୍ବା ୟାକୁବ ସାଙ୍ଗରେ କିଏ ନେଇଥିଲା, ଏ ସବୁ ବିଷୟ ୟାକୁବ ଠାରୁ ବି ମିଳିପାରିବ। ଏବଂ ଯାହା ସନ୍ଦେହ କରାଯାଉଛି, ଶେଷ ଦିନ ଅର୍ଥାତ୍ ଯେଉଁଦିନ ହାଇଦର ଫେରାର ହେଲା, ସେଇଦିନ ଯେଉଁ କନେଷ୍ଟବଳ ଡ୍ୟୁଟିରେ ଥିଲେ, ସେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି ମଙ୍ଗଳାବାଗ ଥାନାରେ କି ହାଇଦର ସହିତ ସେଦିନ ତା ପୁଅ ଏବଂ ଜୋଇଁ ଭେଟିବାକୁ ଆସିଥିଲେ। ଅର୍ଥାତ୍ ଯେଉଁଦିନ ଫେରାର ହଉଛି, ସେଇଦିନ ପୁଅ ଜୋଇଁ ଭେଟିବାକୁ ଆସିବାର କାରଣ ଏଇଆ ହେଇଥାଇପାରେ, ବୋଧହୁଏ ଫେରାର ହବାର ଯୋଜନା ଆଗରୁ ଥିଲା।
ନିହାତି ରୂପେ ଫେରାର ହେବାର ଯୋଜନା ଆଗରୁ ଥିଲା ଏବଂ ଏଥିରେ ମଧ୍ୟ ତାଙ୍କୁ ସହଯୋଗ କରିଛି ହାଇଦରର ସହଯୋଗୀ ଯିଏ ରହିଛି ୟାକୁବ। ଏହା ବର୍ତ୍ତମାନ ସମୟରେ ସ୍ପଷ୍ଟ ମଧ୍ୟ ହୋଇସାରିଛି। ଧନ୍ୟବାଦ ସୌମ୍ୟରଞ୍ଜନ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ପୋଲିସ ଉପରେ ବର୍ଷିଲେ ବିଜେପି ନେତା ବିଜୟ ମହାପାତ୍ର। ଫେରାରର ସତ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ତେବେ ସୁପରିକଳ୍ପିତ ଯୋଜନାବଦ୍ଧ ଭାବେ ହାଇଦରକୁ ଫେରାର କରାଯାଇଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ଏସଟିଏଫ୍ର ଦାୟିତ୍ୱ କୁଖ୍ୟାତ ଅପରାଧୀଙ୍କ ଉପରେ ନଜର ରଖିବା। ଏଠି ଏସଟିଏଫ୍ କ'ଣ କରୁଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏସଟିଏଫ୍ ମୁଖ୍ୟ, କଟକ ଡିସିପି, ଆଇନ ଶୃଙ୍ଖଳା ଏଡିଜି ଓ ପୋଲିସ ଡିଜି କେବଳ ଲଜ୍ଜାଜନକ ବିବୃତ୍ତି ନ ଦେଇ ନିଜ ଦାୟିତ୍ୱ ସଠିକ୍ ଭାବେ କରନ୍ତୁ, ନିଭାନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ହାଇଦରକୁ ଖସାଇବା ପାଇଁ ଡିସେମ୍ବର ମାସରୁ ପ୍ରସ୍ତୁତି ଚାଲିଥିଲା। ସେହି ପ୍ରସ୍ତୁତିରେ ଓଡ଼ିଶାର ବଡ଼ ବଡ଼ କିଛି ଅଫିସରଙ୍କ ସମ୍ପୃକ୍ତି ରହିଛି ବୋଲି ସେ କହିଛନ୍ତି।
କୁଖ୍ୟାତ ଗ୍ୟାଙ୍ଗଷ୍ଟର ଫେରାର ହେବା ଘଟଣା ପ୍ରଥମ ଏବଂ କଟକ ମେଡିକାଲରୁ ପୋଲିସ ହେଡ଼କ୍ୱାର୍ଟର ନିକଟରୁ ମଙ୍ଗଳାବାଗ ଥାନା ନିକଟରୁ ଇଏ ହେଉଛି ପ୍ରଥମ ଘଟଣା ଓଡ଼ିଶାରେ। ଏଭଳି ଏକ ସାଂଘାତିକ ଘଟଣା ଆଗରୁ କେବେ ଘଟିନଥିଲା ଓଡ଼ିଶାରେ ଏବଂ ସମ୍ପୂର୍ଣ୍ଣ ଘଟଣାଟି ଜଣାପଡ଼ୁଛି ଯେମିତି ଅତ୍ୟନ୍ତ ରହସ୍ୟଜନକ ଘଟଣା। ୟା ଭିତରେ ଜେଲ୍ ବାଲାଙ୍କର ଗୋଟେ ବିବୃତ୍ତି ଆସୁଛି, ମେଡ଼ିକାଲର ଗୋଟେ ବିବୃତ୍ତି ଆସୁଛି, ମାନେ ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ପୋଲିସର ଗୋଟେ ବିବୃତ୍ତି ଆସୁଛି। ସମସ୍ତେ ବିବୃତ୍ତି ଦେବାରେ ବ୍ୟସ୍ତ। ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ପୋଲିସ ଅଫିସର, ଡାକ୍ତରଖାନାର ଅଧିକାରୀମାନେ ବିବୃତ୍ତି ଦେଉଛନ୍ତି, ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଜି ପ୍ରଶ୍ନ ବର୍ତ୍ତମାନ ଉଠିବ ଯେ what was STF doing? STF କ'ଣ କରୁଥିଲା? ଗୋଟେ ଗ୍ୟାଙ୍ଗଷ୍ଟର ଆସି କଟକ ସହରର ଏସସିବି ମେଡ଼ିକାଲ କଲେଜରେ 8-10 ଦିନ ରହିଲା, what was STF doing? STF ତାକୁ ମନିଟରିଂ କରୁଥିଲା କି? ଯଦି ଏସଟିଏଫ୍ ମନିଟରିଂ କରୁନଥିଲା, ତେବେ STF is responsible. STF head must roll, whosoever he may. ଏଟା ସାଧାରଣ କଥା, ଏଟା ମାନେ ମାମୁଲି କଥା ଏକଦମ।
ଯେକୌଣସି ବ୍ୟକ୍ତିର, ସାଧାରଣ ଲୋକର ମନକୁ ଏ ପ୍ରଶ୍ନ ଆସିବ। ଏସଟିଏଫ୍ର ଯେଉଁ ହେଡ୍, ପ୍ରଥମେ ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତାକୁ କ୍ୟାବିନ୍ ଦିଆହେଇକିରି ରୟାଲ ଟ୍ରିଟମେଣ୍ଟ କରାଗଲା, ଖାଇବା, ସମସ୍ତେ ଭେଟିବା, ସବୁ କଥା ଓପନଲି ହେଉଥିଲା। ଆଜି ଯେଉଁମାନେ ଡିଜି ଅଫିସରେ ବସି ମିଟିଂ କରୁଛନ୍ତି, ସେମାନେ ସେତେବେଳେ କ'ଣ କରୁଥିଲେ?
ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଆଜି 500 ସେଣ୍ଟରରେ ଟିକାକରଣ ଚାଲିଛି। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ଭଳି ଜିଲ୍ଲାରେ ଟିକାକରଣ ହୋଇପାରୁନାହିଁ। କମ୍ ଟିକା ଆସୁଥିବାରୁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଟିକା ଦେବା ପାଇଁ କାଲି ପୁଣି ଚିଠି ଲେଖାଯାଇଛି। ବର୍ତ୍ତମାନ ରାଜ୍ୟରେ 61,000 କୋଭାକ୍ସିନ୍, 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଅଛି। ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ଆସିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଗତକାଲି 824 କେନ୍ଦ୍ରରେ ଟୀକାକରଣ କରାଯାଇଥିଲା, ଯେଉଁଥିରେ କି ଆମେ 1,40,061 ଜଣଙ୍କୁ ଆମେ ଟୀକା ଦେଲୁ। ସୋ ଗତକାଲିର ଟୀକାକରଣକୁ ମିଶାଇକି ଆମର ଷ୍ଟେଟ୍ରେ ସମ୍ପୂର୍ଣ୍ଣ 45,18,262 ଜଣ ବ୍ୟକ୍ତିଙ୍କର ଟୀକାକରଣ କରାଗଲା ଏବଂ ଆଜି ଆମର 500ଟି କେନ୍ଦ୍ରରେ ଟୀକାକରଣ କରାଯାଇପାରିବ, ଯେହେତୁ ଟୀକାର ଅଭାବ ଅଛି। ଏଇ ଟୀକାକରଣରେ ପ୍ରାୟ 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଗତକାଲି ଆମେ 2,71,000 କୋଭିସିଲ୍ଡ ଟୀକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏଇସବୁ ଟୀକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିବ।
ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ କରୋନା ପଜିଟିଭ୍, 7 ଜଣ ସେବାୟତ ଓ ସେମାନଙ୍କ 3 ପରିବାର ସଦସ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଜୋତା ଷ୍ଟାଣ୍ଡର 8 ଜଣ, ଶ୍ରୀମନ୍ଦିର ପ୍ରଶାସନ 3 ଜଣ କର୍ମଚାରୀ, ଜଗନ୍ନାଥ ଟେମ୍ପଲ ପୋଲିସ ଜଣେ ମାଳି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 23 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗୁଜରାଟରୁ ପୁରୀ ଆସିଥିବା ଜଣେ ନାବାଳିକା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁଜରାଟର ଅହମ୍ମଦାବାଦ ଏକ୍ସପ୍ରେସ୍ ଯୋଗେ ବାପା, ମା ଓ ନାବାଳିକା ପୁରୀ ଆସିଥିଲେ। ଗତକାଲି ପୁରୀରେ ପହଞ୍ଚିବା ପରେ ପରିବାରର ସମସ୍ତ ସଦସ୍ୟଙ୍କ ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା। ବାପା ମାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 12 ବର୍ଷୀୟ ନାବାଳିକାର ରିପୋର୍ଟ ପଜିଟିଭ୍ ଆସିଛି। ପରେ ତାକୁ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ଗଞ୍ଜାମରେ ନୂଆ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମର ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି, ଗ୍ରାଉଣ୍ଡ, ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ଆସନ୍ତାକାଲିଠାରୁ ଏହି କଟକଣା ଜାରି ହେବ। ଏହି ସମୟରେ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯିବ। 21 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ବି ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା ଲଗାଯାଇଛି। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। 17 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ଗୁରୁବାର ସନ୍ଧ୍ୟାରେ ପ୍ରଚାର ସରିବ। ଗତକାଲି ଏଥିପାଇଁ ନବୀନ ଭର୍ଚୁଆଲରେ ପ୍ରଚାର କରିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିପିଲିରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ତେବେ ବିଜେଡି ଓ ବିଜେପି ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାର କରି ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ ରାଜନୈତିକ ଦଳ ଲୋକମାନଙ୍କୁ, ସବୁ ରାଜନୈତିକ ନେତୃତ୍ୱକୁ ମୋ ଦଳ ସମେତ ମୁଁ ଅନୁରୋଧ କରୁଛି ଶାନ୍ତିକୁ ଆପଣେଇବା ପାଇଁ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିକୁ ଆପଣେଇବା ପାଇଁ। ଶାନ୍ତି ପାଇଁ ଭୋଟ ହଉ, ଶାନ୍ତି ହେଲେ ବିକାଶ ହେବ। ନରେନ୍ଦ୍ର ମୋଦିଙ୍କ ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ଫନି ପାଇଁ ଟଙ୍କା ଆସିଥିଲା, ଟଙ୍କା ମିଳିନି ଏ ଅଞ୍ଚଳରେ, ଶାନ୍ତି ନାହିଁ। ବିଭିନ୍ନ ଯୋଜନା ଗୁଡ଼ିକର ଲାଭ ସର୍ବ ସମାଜକୁ ମିଳୁ, ଏଇଟା ଏ ଅଞ୍ଚଳର ନିଷ୍ପତ୍ତି ଏ ନିର୍ବାଚନରେ ହଉ। ମୁଁ ଆଜି ଏଠିକି ଆସିଲା ବେଳେ ଓଡ଼ିଶାର ଡିଜିଙ୍କୁ ଫୋନ୍ କରିଥିଲି, ଅନୁରୋଧ କରିଥିଲି ଯେ ପିପିଲିରେ ନିରପେକ୍ଷ ନିର୍ବାଚନ ହଉ, ଶାନ୍ତିପୂର୍ଣ୍ଣ ନିର୍ବାଚନ ହଉ।
ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। 17 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ଗୁରୁବାର ସନ୍ଧ୍ୟାରେ ପ୍ରଚାର ସରିବ। ଗତକାଲି ଏଥିପାଇଁ ନବୀନ ଭର୍ଚୁଆଲରେ ପ୍ରଚାର କରିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିପିଲିରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ବିଜେଡି ଓ ବିଜେପି ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ସମୟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି କନକ ନ୍ୟୁଜ୍। ବିଭିନ୍ନ ଯୋଜନା ନେଇ ନେତାଙ୍କୁ ପ୍ରଶ୍ନ କରିଛନ୍ତି ବୟସ୍କ ଭୋଟର। ଏନେଇ ପିପିଲି ଚନ୍ଦ୍ରାଦେଇପୁର ଗାଁ ଦାଣ୍ଡରେ ଡିବେଟ୍ କରିଛନ୍ତି ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ।
ପିପିଲି ରାଜନୀତି ଏବେ ସରଗରମ ହେଇଛି। ଗାଁ ଗାଁରେ ବୁଲୁଛନ୍ତି ନେତା, ମନ୍ତ୍ରୀ, ବିଧାୟକ। କିନ୍ତୁ ପ୍ରକୃତରେ ଗାଁ ଭୋଟରଙ୍କର ମତାମତ କ'ଣ ରହୁଛି, ସେମାନଙ୍କର ମୁଡ୍ କ'ଣ ରହୁଛି, ସେମାନେ କ'ଣ ଚାହାନ୍ତି, କେତେ ବିକାଶ ହେଇଛି? ଯେତେବେଳେ ଫନି ଆସିଛି, ଅନେକ ସମୟରେ ଏମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଫନିର କ୍ଷତ ଚିହ୍ନ ରହିଛି, ସେମାନଙ୍କର ମୌଳିକ ସମସ୍ୟା ପୂରଣ ହେଇପାରୁନି। କିନ୍ତୁ ଏହାରି ଭିତରେ ଆମେ ପିପିଲିର ଏକ ଗାଁରେ ପହଞ୍ଚିଛୁ, ଚନ୍ଦ୍ରାଦେଇପୁର ଗାଁ, ଯେଉଁଠି କିଛି ବୟସ୍କ ଭୋଟର ଅଛନ୍ତି। ଅନେକ ନିର୍ବାଚନ ଦେଖିଛନ୍ତି, ଅନେକ ନେତାଙ୍କୁ ସେମାନେ ମଧ୍ୟ ତଉଲେଇଛନ୍ତି। କିନ୍ତୁ ସେମାନେ କ'ଣ କହୁଛନ୍ତି, ପ୍ରକୃତରେ ଗାଁରେ କେତେ ବିକାଶ ହେଇଛି? ନେତା ଆସୁଛନ୍ତି ଏବଂ ପ୍ରତିଶ୍ରୁତିର ପାହାଡ଼ ଦେଉଛନ୍ତି ଏବଂ ସେମାନେ ଜିତିଲେ କେତେ କ'ଣ କରିବେ ବୋଲି ଅନେକ କଥା କହୁଛନ୍ତି। ଏହାର ଭିତରେ ଆମ ସହିତ ସିଧାସଳଖ ଚିତ୍ର ଦେଖୁଥିବେ, ବୟସ୍କ ଲୋକ ଅଛନ୍ତି, ସେମାନଙ୍କର ମତାମତ ନେବା। ଏକ ଗାଁ ଖଟିରେ ଆମେ ରହିଛୁ, ଯେଉଁଠି ବୟସ୍କ ଲୋକମାନେ ବସନ୍ତି ଏବଂ ଗାଁରେ କ'ଣ ଘଟେ, କ'ଣ ସମସ୍ୟା ରହିଛି, ସେ ତମାମ ଦିଗ ଉପରେ ମଧ୍ୟ ଆଲୋଚନା ହୁଏ। କିନ୍ତୁ ଆମ ସହିତ ଜଣେ ଅଛନ୍ତି ବୟସ୍କ ଭୋଟର, ତାଙ୍କର ମଧ୍ୟ ବୟସ ଯୋଉ କଥା କହୁଥିଲେ 80। ମଉସା, ଆପଣଙ୍କ ନାଁ କ'ଣ?
କ'ଣ ନାଁରୁ ପାଇବ? ଘର ଦୁଆର ତ ସବୁ ଭାଗିଲା ଗଲା, କିଛି ନାହିଁ। ସବୁ ଦେଖିଲେ, ବୁଲିଲେ, ଗଲେ, କିଛି ଦବାର ନାହିଁ କି ନବାର ନାହିଁ। ଆମେ ଶୁଣିଲୁ, ରହିଲୁ ଘରେ। ତାଙ୍କ ଦଳ ଯିଏ ସବୁ ପାଇଲେ ପାଉନ୍ତି, ଆମକୁ କିଛି ପଚାରନି, ଚୁପ୍ ହେଇ ଏଠୁ ଯାଅ।
କିଛି ଭତ୍ତା ବି ପାଉନାହାନ୍ତି, ଘର ବି ନାହିଁ?
ନା।
ବୟସ ଆପଣଙ୍କର 80, ଏପର୍ଯ୍ୟନ୍ତ ବି ଭତ୍ତାଟିଏ ମିଳିଲାନି ଆପଣଙ୍କୁ?
ଭତ୍ତା ଏବେ ହେଇଛି ଯେ କ'ଣ ମିଳୁଛି କି ନ ମିଳୁଛି ତା ଥୟ ନାହିଁ।
ଘର କିଛି ମିଳିଛି ନା ଘର ଆପଣଙ୍କର?
କିଛି ନାହିଁ। ଚାଲୁନାହାନ୍ତି, ଦେଖିବେ ଏଇନା କ'ଣ ହେଇଛି ଘର ଦ୍ୱାର ସବୁ।
ହଁ, ଫନିର ଘର ଭାଙ୍ଗିଗଲା ଆପଣଙ୍କର?
ହୁଁ।
ଏଇ ଯୋଉ ନେତା ଆସୁଛନ୍ତି ସବୁ କ'ଣ କହୁଛନ୍ତି ଆପଣଙ୍କୁ?
ସବୁ ଦେଖିଲେ, ଗଲେ।
ନିଶ୍ଚିତ ଭାବରେ ବୟସ୍କ ଭୋଟର ଜଣେ କହୁଥିଲେ ଯେ ସେ କେତେ ପ୍ରଭାବିତ ହେଇଛନ୍ତି, ଫନିରେ ତାଙ୍କ ଘର ଭାଙ୍ଗିଛି, କିନ୍ତୁ କେହି କିଛି ତାଙ୍କ ସମସ୍ୟା ସମାଧାନ କରୁନଥିଲେ ଏବଂ କୋଉଠି ନା କୋଉଠି ସେ ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆଜ୍ଞା, କ'ଣ ସବୁ ଏ ଗାଁର ସମସ୍ୟା ରହିଛି ଚନ୍ଦ୍ରଦେଇପୁରରେ?
କ'ଣ ସମସ୍ୟା, ଆମର ତ ସେମିତି ଘର ଭାଙ୍ଗିଲା ଯେ ଆସିଲେ, ଇନକ୍ୱାରି କଲେ, ଦେଖିଲେ, ଗଲେ। ତିନି ତିନି ଥର ମାନେ ଘର ଭଙ୍ଗା, ମାନେ ପଇସା ବି ନାହିଁ କି ପଞ୍ଚାୟତ ବି ଲିଷ୍ଟରେ ବି ନାଁ ନାହିଁ, ଜାଣିଲ। ଆଜି ଦେଖ ସବୁ ଇଏ କରିବୁ, କିଛି ସବୁ ଦେଖିକିରି ଗଲେ, ଇନକ୍ୱାରି ହେଲା, ଆଉ ଦା ବା ତିନି ଥର ଇନକ୍ୱାରି ହେଲା, କିଛି ନାହିଁ। ଆଉ ଏ ପ୍ରକାର ସବୁ ସମସ୍ୟା, ଆଉ କ'ଣ।
କିଛି ବି ପାଉନାହାନ୍ତି ଏପର୍ଯ୍ୟନ୍ତ ଆପଣ?
କିଛି ବି ପାଇନୁ।
ଆଉ ଜଣେ ଯୁବ ଭୋଟର, ସମସ୍ତଙ୍କର ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଗାଁରେ କ'ଣ ସମସ୍ୟା ରହୁଛି? ମଉସା କହୁଥିଲେ କାଳିଆ ଯୋଜନା ମିଳିଲାନି, ଘର ଭାଙ୍ଗିଗଲା ମିଳିଲାନି, ନଡ଼ିଆ ଗଛ ଉପୁଡ଼ିଗଲା ସେ ସହାୟତା ମଧ୍ୟ ମିଳିଲାନି।
ନାଇଁ, ମଉସା ଯାହା କହିଛନ୍ତି ତାଙ୍କର ବି ସେଇଆ ହେଇଛି। ତାଙ୍କର 2-3 ବଖରା ଘର ଭାଗିଛି, ତାଙ୍କୁ ସେମିତି କିଛି ମିଳିଲାନି। ଇନ୍ଦିରା ଆବାସ କି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିନି। ଆଉ ବହୁତ ଲୋକଙ୍କର ଏମିତି କିଛି ସମସ୍ୟା ଅଛି, ମୁଁ ବିଶେଷ କରି ଜାଣିନି ଆଉ କହିପାରିବିନି।
କିନ୍ତୁ ଆପଣ ରାଜନୀତିକି ଦେଖୁଛନ୍ତି, ପିପିଲି ରାଜନୀତି ଅନେକ ମଧ୍ୟ ଓଡ଼ିଶାର ଗୋଟେ ବଡ଼ ଜାଗା କୁହାଯାଏ, ମହାରଥୀଙ୍କ କଥା କୁହାଯାଏ। ଆମେ ଦେଖିଛୁ ଯେତେବେଳେ ନିର୍ବାଚନ ହୁଏ ଏଠି ହିଂସା ଦେଖା ହୁଏ, ପଲିଟିକାଲ ହିଂସା ମଧ୍ୟ ଦେଖା ହୁଏ। କିନ୍ତୁ ଏବେ ପ୍ରକୃତରେ ଗାଁର ଲୋକ କ'ଣ ଚାହୁଁଛନ୍ତି?
ଏବେ ଗଣ୍ଡଗୋଳିଆ ଆଜ୍ଞା କିଛି ସେମିତି ନାହିଁ, ବହୁତ ଭଲ ଅଛି ଏବେ। କିନ୍ତୁ ଏବେ ଏତେ ବଡ଼ ଗାଁ ଆଜ୍ଞା, ଏତେ ବଡ଼ ପୋଖରୀ, ଗୋଟେ ପାହାଚ ବି ତା ଦେହରେ ହେଇପାରୁନି ଏପର୍ଯ୍ୟନ୍ତ। ଏତେ ବଡ଼ ପୋଖରୀ ଦେଖନ୍ତୁ, ଗୋଟେ ପାହାଚ ନାହିଁ, ଗୋଟେ ଶ୍ମଶାନ ବି ନାହିଁ ଏଠି ଲୋକ ପୋଡ଼ା ହେବାକୁ। ବଡ଼ ପ୍ରୋବ୍ଲେମ ଏଇ ଜାଗାଟା, ଏ ପର୍ଟିକୁଲାର ରହିଯାଉଛି ଏ ଜାଗାରେ। ତାପରେ ଆଉ ଯୋଉ ଇନ୍ଦିରା ଆବାସ କୁହନ୍ତି, ଘର ଦ୍ୱାର ତ ସବୁ ଭାଙ୍ଗିଛି, ପ୍ରାୟ ଲୋକଙ୍କର ପାଇନାହାନ୍ତି। କିଏ କେମିତି କୋଚିତି ଏ ଯୋଉ 95,000 ପାଇନ୍ତି, ଆଉ ଟୋଟାଲ କିଛି ନାହିଁ, ଘର ଭଙ୍ଗା ଏପର୍ଯ୍ୟନ୍ତ କିଛି ନାହିଁ ଗୋଟେ।
କାଳିଆ ଟଙ୍କା ମିଳୁଛି ନା ନାହିଁ ଚାଷୀଙ୍କୁ, ଯୋଉମାନେ ପ୍ରକୃତ ଚାଷୀ, ଯୋଉମାନେ ଭୂମିହୀନ, ନାମମାତ୍ର ଚାଷୀ?
କିଛି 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 ଆଜ୍ଞା ପାଉନ୍ତି, କିଛି ନାହିଁ, ଏମିତି ଆଉ।
ପ୍ରକୃତରେ ଯୁବକଙ୍କୁ ଏଠି କେତେ ପ୍ରାଧାନ୍ୟ ଦିଆଯାଉଛି? କୁହାଯାଉଛି ଏଇ ଯୋଉ ଉପନିର୍ବାଚନଟି ହେଉଛି, ଯିଏ ଯୁବ ଭୋଟର ନିର୍ଣ୍ଣାୟକ ଭୂମିକା ନେବେ।
ପ୍ରତିଶ୍ରୁତି ବାଟରେ ସଦାବେଳେ ପାଇଁ ରହୁଛି, କିନ୍ତୁ ପ୍ରତିଶ୍ରୁତି ଗୋଟେ ଦଉଛନ୍ତି, ଏଇଟା ଆମେ କରିଦେବୁ, ହଁ ଠିକ, ସେଇଟା କରିଦେବୁ ଠିକ, କିନ୍ତୁ ପ୍ରତିଶ୍ରୁତି ପ୍ରତିବାସୀ ତାଙ୍କ ବାଟରେ ରହିଯାଉଛି, ଏ ଭୋଟର ବାଟରେ ରହିଯାଉଛି। ଥରିଏ ଆସିବେ, ମୁଣ୍ଡିଆ ମାରିଦେଇକି ଯିବେ, କହିବେ ଆମକୁ ଭୋଟ ଦିଅନ୍ତୁ। କିନ୍ତୁ 10 ଥର ଭୋଟର ଯଦି ଯାଇକି ମୁଣ୍ଡିଆ ମାରିକି ଗୋଟେ ବ୍ଲକରେ କି ବ୍ଲକରେ ହଉ କି ଯୋଉଠି ହଉ, ଯଦି ଗୋଟେ ପ୍ରତିଶ୍ରୁତି କହିବ ମୋର ଆଜ୍ଞା, ସେ କହିଲେ ନା ବିଡିଓ ପାଖକୁ ଯାଅ, ବିଡିଓ କହିବେ ତହସିଲଦାର, ତହସିଲଦାର କଲେକ୍ଟର ପାଖକୁ ଯାଅ, ଏମିତି ଦୌଡ଼ି ଦୌଡ଼ି ଭୋଟର ଲାଷ୍ଟକୁ ଆସି ଘରେ ଶୋଇବ।
ପ୍ରତିଶ୍ରୁତି ଏଠି ପ୍ରତାରଣା ପାଲଟୁଛି।
ପ୍ରତାରଣା ପାଲଟୁଛି। ଭୋଟର ଲାଷ୍ଟକୁ ଘରେ ଶୋଉଛନ୍ତି। ଆଉ ଯେମିତି ଫନି ଆସିଲା, ଲୋକ ଯାଇ ଯୁବ କିଛି ନାହିଁ।
ଯୁବକଙ୍କ ପାଇଁ ସବୁ କଣ ବ୍ୟବସ୍ଥା?
ଯୁବକ ପାଇଁ ଗୋଟେ ଗାଁରେ ଗୋଟେ ଯୁବକ ପାଇଁ ଗୋଟେ ଗୋଷ୍ଠୀ କି ଘରଟିଏ ହଉ କି କ'ଣ ଗୋଟେ ତାଙ୍କ ପାଇଁକା ଆଶ୍ୱାସନା ହଉ, ଯାହା କିଛି ନାହିଁ ତାଙ୍କ ପାଇଁ ସହାୟତା।
ଭୋଟ ହଉଛି, ନେତା ଆସୁଛନ୍ତି,
ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି।
ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କହୁଥିଲେ ଆପଣ ମଧ୍ୟ କାଳିଆ ଯୋଜନା କିଛି ଏପର୍ଯ୍ୟନ୍ତ କଣ ଅସୁବିଧା ରହିଛି କହିଲେ?
ମୁଁ ତ ଗଲି, ବ୍ୟାଙ୍କକୁ ଗଲି, ସରପଞ୍ଚ ପାଖକୁ ଗଲି, ସବୁ କହିଲେ ଆସିବେ ବୋଲି। କୋଉଥିପାଇଁ କିଛି ଆସିବାର ନାହିଁ କି ପଇସା ଟଙ୍କାଟେ ମିଳିବାର ନାହିଁ। ସବୁ ଦେଖିଲେ, ହଁ ହଁ ସବୁ ଆସିବ, ଆର କିସ୍ତିରେ ଆସିବ, ଅମୁକ କିସ୍ତିରେ ଆସିବ, କୋଉ କିସ୍ତିରେ ନାହିଁ। କାଳିଆ ଯୋଜନା ନାହିଁ, ମୋଦି ନାହିଁ, କୋଉ ପଇସା ନାହିଁ।
କିଛି ପାଉନାହାନ୍ତି?
କିଛି ପାଇନାହିଁ କି ଘର ନାହିଁ। ଆମେ ଗରିବ ଲୋକ, ଆପଣଙ୍କର ଧନୀ ଲୋକ ଦି ଦିଟା ଇନ୍ଦିରା ଆବାସ ପାଇଲେ, ଆମର କିଛି ନାହିଁ। ସବୁ ଲେଖା ହେଇକି ଯାଉଛି, ଦେଖିଲା ଆସିବୁ କିଛି ନାହିଁ।
ଆପଣ କଣ ଆଜ୍ଞା ସମସ୍ୟା ସବୁ ରହୁଛି ଏଠି?
ସମସ୍ୟା ତ ବହୁତ ଅଛି ଗାଁ ଗଣ୍ଡାରେ। ଆମ ଏଠି ବହୁତ ଗୁଡ଼ିଏ ସମସ୍ୟା ଅଛି। ଏଠି ବହୁତ କୁଜି ନେତା ଅଛନ୍ତି, ଦଳୀୟ କାମ କରୁଛନ୍ତି, ଅଲଗା ଦଳକୁ ପଚାରୁନାହାନ୍ତି। ଆମର ଚାରି ବଖରା ଘର ମୋର ଭାଗିଛି, ମୋର ଫଟୋ ଉଠିଛି। ତା ବାଦେ ଆମେ ଯେତେବେଳେ ଏଠିକି ଗଲୁ, କୋଉଠିକି, ପଞ୍ଚାୟତ ଅଫିସକି, ଆମର ନାଁ ନାହିଁ। ସେ କ'ଣ ହେଉଛି ନା, ଯେଉଁ ଚାମଚା ରହିଲେ ସରକାର ଦଳର, ସେମାନେ ଦେଖୁଛନ୍ତି ଇଏ ଅଲଗା ଦଳ, ତାଙ୍କର କାଟି ଦେଉଛନ୍ତି।
ଆଜ୍ଞା, ଆପଣ ଦେଖୁଛନ୍ତି ଏଠି ନିର୍ବାଚନକୁ ଅନେକ ଦିନ ହେଲା ଦେଖୁଛନ୍ତି, ଅନେକ ନେତା ଆସୁଛନ୍ତି, ଅନେକ ବିଧାୟକ ଆସୁଛନ୍ତି, ଅନେକ କଥା କହୁଛନ୍ତି, କିନ୍ତୁ ଯେଉଁମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଅନେକ ସମସ୍ୟା ରହିଛି ଲୋକଙ୍କର। ଘର ଭାଙ୍ଗିଛି ଫନିରେ, ଟଙ୍କା ମିଳିନାହିଁ, ଘର ମିଳୁନାହିଁ ଏବଂ ସେମାନେ ହେଉଛି ଖୋଲା ଛପରରେ ରହୁଛନ୍ତି ଏବଂ ଯେଉଁ ନଡ଼ିଆ ଗଛ ଭାଙ୍ଗିଛି ତାର ମଧ୍ୟ କ୍ଷତିପୂରଣ ମିଳିପାରୁନି।
କିଛି ନାହିଁ ଆଜ୍ଞା। ସେ ପିଲାଟି ଯାହା କହିଛି ଠିକ୍ କହିଛି, କିଛି ଅସୁବିଧା କହିନି। ହଁ, ଏଇଭଳିଆ ପ୍ରକାର ତ ଚାଲିଛି। ଆଉ କ'ଣ, ଯାହାର କୋଠା ଅଛି ତାପରେ ଆଉ ଦି ବନା ହେଉଛି, ଯାହାର କିଛି ନାହିଁ। ଚାଲନ୍ତୁ, ମୋ ଘର ଦେଖିବି ପରିସ୍ଥିତି ମୁଁ କୋଉ ଭଳିଆ ଅବସ୍ଥାରେ ଅଛି। କିଛି ନାହିଁ।
ନେତାଙ୍କୁ ପଚାରୁନାହାନ୍ତି?
ଖାଲି ନେତା ପଚାର, ହଁ ଦିଆହବ, ବ୍ୟସ୍ତ କାହିଁ?
ଯେଉଁ ବୟସ୍କ ଭୋଟର ଜଣେ ମୋ ପାଖରେ ବସିଛନ୍ତି, ତାଙ୍କର ବୟସ 80, ସରକାରଙ୍କ ଯୋଜନା ମଧ୍ୟ ପାଇପାରିନାହାନ୍ତି ଏବଂ କେତେ ଅସୁବିଧା ରହୁଛନ୍ତି କହୁଥିଲେ। ଅନ୍ୟପଟେ ଆଙ୍କ ଘର ଭାଙ୍ଗିଛି। ଯାହା ଆମେ କିଛି ବରିଷ୍ଠ ଯେଉଁମାନେ ଗାଁର ମୁରବୀ, ଯେଉଁମାନେ ଅନେକ ସମୟରେ ରାଜନୀତିକି ଦେଖିଛନ୍ତି, ବିକାଶକୁ ଦେଖିଛନ୍ତି, ସବୁ କ୍ଷେତ୍ରକୁ ସମ୍ମୁଖୀନ କରିଛନ୍ତି, କିନ୍ତୁ ସେମାନେ ଆବେଗ ଭରା କଣ୍ଠରେ କହୁଥିଲେ ସେମାନଙ୍କ ପାଖରେ ସରକାରୀ ଯୋଜନା, କାଳିଆ ଯୋଜନା ହଉ, ବିଜୁ ପକ୍କା ଘର ହଉ, କୌଣସି ପହଞ୍ଚି ପାରୁନି।
କିଛି ତ ନାହିଁ ଆଜ୍ଞା, କିଛି ନାହିଁ। ଏବେ ଚାଲନ୍ତୁ, ମୁଁ ଦେଖିବି ମୋ ପରିସ୍ଥିତି କ'ଣ।
ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଯତ୍ନ ନେବା ଦରକାର। ଖାଲି ନିର୍ବାଚନ ହବ, ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ଏବଂ ଯୋଉ ଦଳ ହଉ, ସେ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ, ପ୍ରକୃତରେ ଲୋକମାନଙ୍କର ସମସ୍ୟା କେବେ ସମାଧାନ ହବ? ଏବଂ ଗାଁର ଆମେ ଗୋଟେ ଯୋଉ ଖଟି ଜାଗାରେ ବସିଥିଲୁ, ଯୋଉଠି ବୟସ୍କ ଲୋକ ସେମାନଙ୍କର ମତାମତ ଦଉଥିଲେ କେତେ ଅସୁବିଧାରେ, କେତେ ସମସ୍ୟା ଘେରରେ ଅଛନ୍ତି। ତେଣୁ ନେତା ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ପୂରଣ ହଉନି। କିନ୍ତୁ ପ୍ରକୃତରେ ସେମାନେ ମଧ୍ୟ ଜନତା ଜନାର୍ଦ୍ଦନ, ସେମାନେ ଚିନ୍ତା କରିବେ ପ୍ରକୃତରେ କ'ଣ ନିର୍ଣ୍ଣାୟକ ଭୂମିକା ନେବେ 2021ର ଉପନିର୍ବାଚନରେ। ପିପିଲିରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ପୁଣି ଚର୍ଚ୍ଚାରେ କଟକର ବିଜେଡି ସାଂସଦ। ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଲିଖିତ ଓଡ଼ିଶା ପୁସ୍ତକର ହିନ୍ଦୀ ଅନୁବାଦ ପୁସ୍ତକ ଉନ୍ମୋଚନ ଉତ୍ସବରେ ଭର୍ତ୍ତୃହରିଙ୍କୁ ପ୍ରଶଂସା କରିଥିଲେ ମୋଦି। ଆଉ ଏବେ ପ୍ରଜାତନ୍ତ୍ରର ବିଷୁବ ମିଳନ ଉତ୍ସବରେ ଭର୍ତ୍ତୃହରିଙ୍କୁ ନେଇ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରେ 72ତମ ବିଷୁବ ମିଳନ ଉତ୍ସବକୁ ଉଦ୍ଘାଟନ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାରା ଦେଶରେ ନଭେମ୍ବର 26 ତାରିଖକୁ କେବେ ସମ୍ବିଧାନ ପ୍ରତିଷ୍ଠା ଦିବସ ଭାବେ ପାଳନ କରୁଛି। ଏହା ପଛରେ ଭର୍ତ୍ତୃହରିଙ୍କ ପ୍ରମୁଖ ଭୂମିକା ରହିଛି। କିନ୍ତୁ ବିଜେଡି ଏବେ ତାଙ୍କୁ କାହିଁକି ଗୁରୁତ୍ୱ ଦେଉନାହିଁ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ରାଜନୈତିକ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ହୋଇଛି।
ଭର୍ତ୍ତୃହରି ବାବୁ ଲମ୍ବା ସମୟ ପାର୍ଲାମେଣ୍ଟରେ ରହିବା ପରେ କ'ଣ ଫାଇଦା ହେଲା? ତାଙ୍କ ଦଳ ତାଙ୍କୁ କାହିଁକି, ଏଠି ଦେବ ଭାଇନା ବସିଛନ୍ତି, ବରିଷ୍ଠ ନେତା ତାଙ୍କ ଦଳର, ପରାମର୍ଶ ଦେବେ, ତାଙ୍କର ଆଜିକାଲି ଭଲ ପ୍ରଭାବ ବି ଅଛି, ବରିଷ୍ଠ ନେତା ସେ ତାଙ୍କ ଦଳର। ଭର୍ତ୍ତୃହରି ବାବୁଙ୍କୁ ତାଙ୍କ ଦଳ କାହିଁକି ଓଡ଼ିଶା ପାଇଁ ଉପଯୋଗ କରୁନି ମୁଁ ଜାଣିନି, କରିବେ ବୋଧେ। କିନ୍ତୁ ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରେ ସମ୍ବିଧାନ ଯୋଉଦିନ ଇଣ୍ଟ୍ରୋଡକ୍ସନ ହେଇଥିଲା 26 ନଭେମ୍ବର, 26 ନଭେମ୍ବରକୁ ଆମେ କେହି ଜାଣିଥିବା ନ ଜାଣିଥିବା, ମୁଁ ମନେ ପକାଉଛି ଆଜି 26 ନଭେମ୍ବରକୁ ଭାରତରେ ସମ୍ବିଧାନ ଦିବସ ଭାବେ ଆଜି ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରୁ ଭାରତୀୟ ସମ୍ବିଧାନ ତାକୁ ସ୍ୱୀକୃତି ଦେଲା। ଆମର ତ ବଣ ବୋଲି ବଣରେ ରହିଯାଉଛି। ଇଏ ଆମ ସଭ୍ୟତା, ଆମ ସଂସ୍କାର।
ବିଜେଡିର ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟ ପରେ ଆରମ୍ଭ ହୋଇଛି ରାଜନୀତି।
କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟ୍ ମାଧ୍ୟମରେ ଆକ୍ଷେପ କରି କହିଛନ୍ତି ଯେ କଲମ୍ସ ପରି ଭର୍ତ୍ତୃହରି ବାବୁଙ୍କ ବୁଦ୍ଧି ଅଭିଜ୍ଞତାର ଆବିଷ୍କାର କରିଛନ୍ତି ଧର୍ମେନ୍ଦ୍ର। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ଅମାପ ଅଭିଜ୍ଞତା, ଦକ୍ଷତାର ମଧ୍ୟ ସେହିଭଳି ସଦୁପଯୋଗ କରନ୍ତୁ କେନ୍ଦ୍ରମନ୍ତ୍ରୀ, କାରଣ ସେମାନେ ମଧ୍ୟ ଯଥେଷ୍ଟ ବୁଦ୍ଧିମାନ ଓ ବିଜେପି ପାଇଁ ସମର୍ପିତ। ବବି ଦାସଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେ ପ୍ରଶ୍ନ କରିଛନ୍ତି, ମହତାବଙ୍କ ନାଁ ଶୁଣି ସେ ଏତେ ଅସହିଷ୍ଣୁ କାହିଁକି ହେଉଛନ୍ତି? ଭର୍ତ୍ତୃହରିଙ୍କ ଉଦ୍ୟମ ଯୋଗୁଁ 26 ନଭେମ୍ବରକୁ ଦେଶ ସମ୍ବିଧାନ ଦିବସ ଭାବରେ ପାଳନ କରୁଛି। ତାଙ୍କ ଯୋଗଦାନକୁ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରୁଛନ୍ତି। ମହତାବ ଓଡ଼ିଆ ଲୋକ ଓ ଆପଣଙ୍କ ଦଳର, ଆପଣ ଖୁସି ହେବା ବଦଳରେ କାହିଁକି ରାଗୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। ବବି ଦାସଙ୍କ କଲମ୍ସ ମନ୍ତବ୍ୟ ଉପରେ ସମ୍ବିତ କହିଛନ୍ତି, ଧର୍ମେନ୍ଦ୍ର କଲମ୍ସ ନୁହନ୍ତି, ସେ ଓଡ଼ିଶାର ବିକାଶ ପାଇଁ ଗୁଣ୍ଡୁଚି ମୂଷା ଭଳି କାମ କରୁଛନ୍ତି। ଛତିଶଗଡ଼ ଦୁର୍ଗରେ 5 ଦିନ ପାଇଁ କଟକଣାକୁ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଛତିଶଗଡ଼ର ଦୁର୍ଗରେ ଲକଡାଉନ ଅବଧିକୁ ବଢ଼ାଯାଇଛି। ଆଉ 5 ଦିନ ପାଇଁ 19 ଯାଏ ବଢ଼ିଲା ଲକଡାଉନ ଅବଧି। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଦୁର୍ଗ ଜିଲ୍ଲାପାଳ ସର୍ବେଶ୍ୱର ଭୁରେ ଏନେଇ ସୂଚନା ମଧ୍ୟ ଦେଇଛନ୍ତି।